ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାୟଗଡ଼ା ଷ୍ଟେସନ ନିକଟ ବାରିଝୋଲା ଲେବଲ କ୍ରସିଂ ନିକଟରେ ଦୁର୍ଘଟଣା। ଲାଇନଚ୍ୟୁତ ହୋଇଛି ମାଲ ବୋଝେଇ ଟ୍ରେନ୍ର ଇଞ୍ଜିନ୍। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଦାମନଯୋଡ଼ି ନାଲକୋରୁ ଆଲୁମିନିୟମ ପାଉଡର ନେଇ ଟ୍ରେନ୍ଟି ବିଶାଖାପାଟଣାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି।
ଗାଡ଼ିଟା ଆମର ଅପ୍ ଟ୍ରେନ୍ରୁ ଡାଉନ୍ ଲାଇନ୍ କି ପାସ୍ ହେଉଥିଲା, ତେଣୁ ଡିରେଲମେଣ୍ଟ ହେବା ଦ୍ୱାରା ବୋଥ୍ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦୁଇଟାଙ୍କ ବ୍ଲକ୍ ହେଇଗଲା। ସେ ବ୍ଲକ୍ ପିରିୟଡ଼ଟା ଆମର 5ଟାଠୁ ଆରମ୍ଭ କରିକିରି 6:30, ଦେଢ଼ ଘଣ୍ଟାରୁ 7ଟା, ମାନେ 2 ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ରହିଲା। ଏବେ ଅଲରେଡ଼ି 7ଟା ବେଳଠୁ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଛି।
କୋଟିଆ ଓଡ଼ିଶାରେ ଥିଲା, ଅଛି ଓ ରହିବ। କୋଟିଆ ଗ୍ରାମପୁଞ୍ଜ ବୁଲି ଦେଖିବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନାବେଡ଼ା ହେଲିପ୍ୟାଡ୍ରୁ ଓହ୍ଲାଇ ସିଧାସଳଖ କୋଟିଆରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଗାଁ ବୁଲି ସ୍ଥିତି ପରଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସମସ୍ୟା କହିଥିଲେ କୋଟିଆବାସୀ। ଧର୍ମେନ୍ଦ୍ର କହିଛନ୍ତି, କୋଟିଆର ବିକାଶ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କୁନ୍ଦୁଲି ମାମଲାର ସିବିଆଇ ତଦନ୍ତ ହେବା ଜରୁରୀ। ପୀଡ଼ିତାଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୋଲିସର ଅପାରଗତା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ସେଥିପାଇଁ ସିବିଆଇ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ତୁଚ୍ଛା ରାଜନୀତି କହିଛି କଂଗ୍ରେସ। ଜବାବରେ ବିଜେଡି କହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ସହ ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଏଭଳି ସ୍ଥିତିରେ ରାଜନୀତି କରିବା ଠିକ୍ ନୁହେଁ।
ଏତେ ଯାକ ମିଶା ଓଡ଼ିଶା ସରକାର ବୁଝି ନାହାନ୍ତି ବୋଲେ ସିବିଆଇ ତଦନ୍ତ ଚାଲୁ। ମୋର ଟୋକି ମଲା ପରେ ହେଲେ ମୋର ଟୋକିକେ ନ୍ୟାୟ ମିଲୁ ବୋଲି ସବୁ ଲୋକ କହିଲୁନି ଆମେ ସିବିଆଇ ତଦନ୍ତ ସେ।
ମନ୍ତ୍ରୀ କିସ୍ କହିଲେ ସିବିଆଇ କଥା କହିଲେ?
ମନ୍ତ୍ରୀ ମିଶା ସିବିଆଇ ତଦନ୍ତ ଚାଲୁ ନା ବୋଲେ।
କେନ୍ଦ୍ରୀୟ ଫୋର୍ସ ହଉ, ମହାକେନ୍ଦ୍ରୀୟ ଫୋର୍ସ ହଉ, କାହାର ଅଧିକାର ନାହିଁ ଓଡ଼ିଶାର ଗରିବ ଝିଅ ଦେହରେ ହାତ ଲଗେଇବାର। ଓଡ଼ିଶାର ଦଳିତ ପରିବାରର, ଆଦିବାସୀ ପରିବାରର ଝିଅ, ଗରିବ ଘରର ଝିଅ, ତାର ଜୀବନର, ତାର ଇଜ୍ଜତର କୌଣସି ମହତ୍ଵ ନାହିଁ। ଯେଉଁ ଅହଙ୍କାରୀ ବନ୍ଧୁମାନେ ଭାବୁଛନ୍ତି ଯେ ଆମେ ଲୁଚେଇକି କରିଦେଇ ବଞ୍ଚିଯିବୁ, ତାଙ୍କୁ ଏ ସୁଯୋଗ ମିଳିବନି।
ଝିଅ ପୀଡ଼ିତା ମଲା, ସରକାର ତାକୁ ନ୍ୟାୟ ଦେଲେନି। ପୋଲିସ ଘଟଣାକୁ ଦଫା ରଫା କରିଦେଲା ଓଡ଼ିଶା ସରକାରଙ୍କ ପୋଲିସ। ପୀଡ଼ିତା ଅଭିଯୋଗ କରିଥିଲା କେନ୍ଦ୍ରୀୟ ପୋଲିସ ବାହିନୀ ବିରୁଦ୍ଧରେ। କ'ଣ କରିଛନ୍ତି କେନ୍ଦ୍ର ସରକାର? ଆଜି ମରିବା ପରେ ଯାଇଛନ୍ତି ଲୁହ ଗଡ଼େଇବା ପାଇଁ। ଆଖିରୁ ଲୁହ ଶୁଖିନି। ଇଏ ତୁଛା ରାଜନୀତି ଛଡ଼ା ଆଉ କ'ଣ ହେଇପାରେ?
କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି ତ ଜାରି ରଖିଛି, ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି କଥା ମଧ୍ୟ ସେ କଥା ଅଛି। ତେଣୁ it is a dead case just now. ବାକି ତ ପ୍ରକୃତ ତଥ୍ୟ କ'ଣ, ତାକୁ ଯାହା କରିବା କଥା, ଯିଏ ଯେଉଁମାନେ ଇନକ୍ୱାରି ପଦ୍ଧତି ଅଛି, ସେ ପଦ୍ଧତି ଭିତରେ ଯେତେବେଳେ ବାହାରିବ ତାହା ହିଁ ପଦାକୁ ଆସିବ।
ବିଜେଡିରେ ମିଶିଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ ଓ ବିଜେପି ନେତା ଓ କର୍ମୀ। ଭୁବନେଶ୍ୱର ଅଫିସରେ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର କିଛି ବିଜେପି କାଉନସିଲରଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ମିଶିଥିବା ବିଜେପି ଓ କଂଗ୍ରେସ ନେତାଙ୍କୁ ସ୍ୱାଗତ କରିଛନ୍ତି ନବୀନ। କହିଛନ୍ତି, ଏହି ଯୋଗଦାନ କେନ୍ଦ୍ରାପଡ଼ାରେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ। ସେପଟେ କଂଗ୍ରେସ କହିଛି, ଯେଉଁମାନଙ୍କ ଲୋଭ ଓ ଲାଭ ରହିଛି ସେମାନେ ଦଳ ଛାଡ଼ିଛନ୍ତି, ଜନତା ଏହାର ଜବାବ ଦେବେ। ସେହିପରି ବିଜେପି କହିଛି, ବିଜେଡିରେ ଯେଉଁ ଜୁଆର ଆସିଛି ତାର ନିଶ୍ଚିତ ଭଟ୍ଟା ପଡ଼ିବ।
BJP and Congress leaders and workers from Kendrapara district have joined the Biju Janata Dal today. This will strengthen our party. I welcome.
ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ବିକଳ୍ପ ବିଜୁ ଜନତା ଦଳ ନାହିଁ କିମ୍ବା ଓଡ଼ିଶାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହିଁ। ତେଣୁ ବିଭିନ୍ନ ଦଳରୁ ଫ୍ଲୋ ଚାଲିଛି, ସମସ୍ତେ ଜଏନ୍ କରୁଛନ୍ତି ଗୋଟିଏ ସୂତ୍ରରେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଗତ ଦିନରେ ଅଣକଂଗ୍ରେସର ଦୁର୍ଗ ହୋଇକି ରହିଥିଲା। ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ଏହି ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଉପରେ କେନ୍ଦ୍ରାପଡ଼ାବାସୀଙ୍କ ଭରସା ଅଛି।
ଲାଭ ଏବଂ ଲୋଭ ପାଇଁ ସୁବିଧାବାଦୀ ଲୋକମାନେ ଦଳ ଛାଡ଼ନ୍ତି, ସେମାନଙ୍କର ହିସାବ ଲୋକଙ୍କ ପାଖରେ ଅଛି। ଦଳରେ ଅନୁଶାସନ ଏବଂ ଶୃଙ୍ଖଳା ରହିବା ନିହାତି ଆବଶ୍ୟକ ଏବଂ ଶୃଙ୍ଖଳା ଅନୁଶାସନ ଦଳକୁ ମଜବୁତ କରିବ।
ପ୍ରକୃତରେ ଜୋର ଜୁଆରର ଯେଉଁ ବାଷ୍ପଟ ମାରୁଛନ୍ତି, ଆ ପଛରେ ଜୋର ଭଟ୍ଟା ଅଛି।
କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଉପାଧ୍ୟକ୍ଷ ଓ ତାଙ୍କର କିଛି ସମର୍ଥକ। 19 ସମିତି ସଭ୍ୟଙ୍କ ସମର୍ଥନରେ ତୁରେକେଲା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ କଂଗ୍ରେସ ହାତେଇଥିଲା। ତେବେ ବର୍ତ୍ତମାନ ଉପାଧ୍ୟକ୍ଷ ଓ ତାଙ୍କର 5 ଜଣ ସାଥୀ ବିଜେଡିରେ ଯୋଗଦେବା ପରେ ତୁରେକେଲା ବ୍ଲକ ରାଜନୀତି ସମୀକରଣ ବଦଳିବା ନେଇ ଆଶଙ୍କା କରାଯାଉଛି।
ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରା ଚାଲାଣ। ମାଲକାନଗିରି କୋରୁକୋଣ୍ଡା ନିକଟରୁ 4 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇକୁ ଆମ୍ବୁଲାନ୍ସରେ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଛାନଭିନ କରିବା ସମୟରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ବାସୁଦେବପୁର ବ୍ଲକ ବିଦେଇପୁର ଗଦି ଗ୍ରାମରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ବଡ଼ ଝିଅ ପାପୁନି ଓ ସାନ ଝିଅ ମାମୁନି ସକାଳେ ପୋଖରୀରେ ଗାଧୋଇବାକୁ ଯାଇଥିଲେ, ହେଲେ ଦୁହେଁ ବୁଡ଼ି ଯାଇଥିଲେ। ଉଭୟଙ୍କ ଶବ ଭାସୁଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଗଦି ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ତ ପଡ଼ିକି ତ ଚାଲି ଯାଇଛନ୍ତି।
ଆପଣ କିଏ ହେବେ?
ମୁଁ ତା ଦାଦା ହିଁ, ମୋ ଝିଆରୀ।
ଦେଖିଲେ କି ଗାଁ ଲୋକ ଦେଖିଲେ ଆପଣ
ଘର ଲୋକ ଦେଖିକି ତାକୁ ଉଠେଇକି ଆଣିଲା ବେଳକୁ ନାହିଁ। ଘଟଣା 10ଟା 10:30 ଭିତରେ।
ଗାଧୋଇବା ପାଇଁ ଗାଧୋଇବା ପାଇଁ।
ହଁ।
ପରିସ୍ରା କରତେ ଗଲାବେଳକୁ ତାଙ୍କ ପୋଖରୀ ମାନେ ଦୁଇ ଜଣ ଯାକ ଭାସୁଛନ୍ତି ତାଙ୍କ ପୋଖରୀରେ। ମୁଁ ସେଠୁ ଦୌଡ଼ିକି ଆସିକି ତାଙ୍କ ଜେଜେଙ୍କୁ କହିଲି, ସେ ଜେଜେ ତାଙ୍କ ଦୋକାନରେ ବସିଥିଲେ, ସେ ଦୌଡ଼ିକି ଗଲେ ଏବଂ ଆମ ପ୍ରଶାନ୍ତର ସ୍ତ୍ରୀ ବି ମାନେ ଯାଇକି ତାଙ୍କୁ କାଢ଼ିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋଟରସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଛି। ଏକ ମାଲ ବୋଝେଇ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜଳେଶ୍ୱର ସୁବର୍ଣ୍ଣରେଖା ନଦୀ ରାଜଘାଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଆଜି quick reaction surface to air ମିସାଇଲ୍ର ଚତୁର୍ଥ ପରୀକ୍ଷଣ କରାଯାଇଛି। ସକାଳ 10ଟା 58 ମିନିଟ୍ରେ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ ଏହି ମିସାଇଲ୍ର ପରୀକ୍ଷଣ ହୋଇଛି। 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଏଥିରେ କଠିନ ଇନ୍ଧନ ବ୍ୟବହାର କରାଯାଉଥିବା ବେଳେ ଏହା ଶତ୍ରୁପକ୍ଷର ମିସାଇଲ୍, ଯୁଦ୍ଧ ବିମାନ ଓ ଟ୍ୟାଙ୍କରକୁ ଟାର୍ଗେଟ କରି ଧ୍ୱଂସ କରିବାରେ ସକ୍ଷମ ବୋଲି କୁହାଯାଉଛି। ନବରଙ୍ଗପୁର ଜିଲ୍ଲାରେ ପୋଲାଭରମ ପ୍ରକଳ୍ପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଶହ ଶହ ବିଜେଡି କର୍ମୀ। ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛି। କେନ୍ଦ୍ର ସରକାରଙ୍କ ଆନ୍ଧ୍ରପ୍ରଦେଶ ପ୍ରୀତିକୁ ଘୋର ନିନ୍ଦା କରିଛି ଦଳ। ଏହି ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର 20ଟି ଆଦିବାସୀ ଗ୍ରାମ ବିଲୀନ ହୋଇଯିବ। ଏଣୁ ପ୍ରକଳ୍ପ କାମକୁ ତୁରନ୍ତ ବନ୍ଦ କରିବାକୁ ଦଳ ଦାବି କରିଛି। ବିକ୍ଷୋଭରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଦାରୀ, ଉମରକୋଟ ବିଧାୟକ ସୁଭାଷ ଗଣ୍ଡ ସାମିଲ ହୋଇଥିଲେ।
ବିସ୍ଥାପିତ ହେବେ, ସେମାନଙ୍କର ପାଇଁ ସୁବିଧା ନାହିଁ। କିଛି ବିଚାର ବିମର୍ଶ ନ କରିକି, କୌଣସି କ୍ଲିୟରେନ୍ସ ନଥାଉଣୁ ତାକୁ ଯେଉଁ ଭଳିଆ ଦେଇଦେଇଛି, ତାକୁ ପ୍ରତି ଅବିଭକ୍ତ କୋରାପୁଟ ଜିଲ୍ଲା କ୍ଷୟକ୍ଷତି ହେବ, ଲୋକ ବିସ୍ଥାପିତ ହେବେ। ତାଙ୍କର ସୁରକ୍ଷା ପାଇଁ ଆମେ ଏଇ ପ୍ରୋଜେକ୍ଟକୁ ବିରୋଧ କରୁଛୁ ଏବଂ ତାକୁ ଖୁବ୍ କମ୍ ଦିନ ଭିତରେ କାମ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ।
ପାର୍ଲାମେଣ୍ଟରେ, ରାଜ୍ୟସଭା, ଲୋକସଭାରେ ମଧ୍ୟ ଆମେ ଏ ବିଷୟ ବାରମ୍ବାର ଉପସ୍ଥାପନ କରିଛୁ। କେନ୍ଦ୍ର ଜଳ ସଂସାଧନ ମନ୍ତ୍ରୀଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ମିଶିକି ତାଙ୍କୁ ୟାକୁ ଅଲ୍ଟରନେଟ୍ କ'ଣ ମେଥଡ଼ ହେଇପାରିବ ତାକୁ ମୁଁ ଅନୁରୋଧ କରିଥିଲି। କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଯେଉଁ ସଂଗ୍ରାମ ଓଡ଼ିଶାବାସୀ ଜାରି ରଖିଛନ୍ତି ପୋଲାଭରମ ପ୍ରକଳ୍ପ ନେଇକି, ଓଡ଼ିଶାର ଯେମିତି ଗାଁ ଗୋଟେ ବି ନ ବୁଡ଼ୁ, ସେଇ ଉଦ୍ଦେଶ୍ୟରେ ଆଜି ଏହି ଧାରଣା ପ୍ରଦର୍ଶନ ହେଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି।
ପୋଲିସ ନେଲାନି କାର୍ଯ୍ୟାନୁଷ୍ଠାନ, ନ୍ୟାୟ ପାଇଁ ପୋଲିସ ଆଇଜିଙ୍କ ଫେରାଦ ହେଲେ ପୀଡ଼ିତା। ଭୁବନେଶ୍ୱରରେ ରହୁଥିବା ପୀଡ଼ିତା ଜଣକ ଯାଜପୁର ଅଞ୍ଚଳର ଜଣେ ବାବାଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥିଲେ। ମାତ୍ର ପୋଲିସ ଏତଲା ନ ରଖିବାରୁ ନ୍ୟାୟ ପାଇଁ ପୋଲିସ ମୁଖ୍ୟାଳୟ ଫେରାଦ ହୋଇଛନ୍ତି। ନ୍ୟାୟ ନ ମିଳିଲେ ପୋଲିସ ମୁଖ୍ୟାଳୟ ଆଗରେ ଆତ୍ମାହୁତି ଦେବାକୁ ସେ ଧମକ ଦେଇଛନ୍ତି।
ସମସ୍ୟାର ସମାଧାନ ପାଇଁ ଯାଜପୁର ସଂସା ବାବାଙ୍କ ପାଖକୁ ଯାଇଥିଲି, କିନ୍ତୁ ସଂସା ବାବାଙ୍କ ସହିତ ଭେଟ ନ ହେଇକି ତାଙ୍କ ଗୁମସ୍ତା ଆଉ ମହିଳା କର୍ମୀ ଚନ୍ଦନା ପଣ୍ଡା, ପ୍ରମୋଦ ପଣ୍ଡା ସହିତ ଦେଖାହେଲି। ମୋତେ ପୂଜା ସାମଗ୍ରୀ ପାଇଁ 7000 ଟଙ୍କା ମାଗିଲେ, ମୁଁ ତାଙ୍କୁ 5000 ଟଙ୍କା ଦେଲି। ଦେବା ସହିତ ମୋ ମୁଣ୍ଡରେ ରିଭଲଭର ଦେଖେଇ ରାତି 12ଟାରେ ମୋ ସହିତ ଦୁର୍ବ୍ୟବହାର କରି ମୋର ଇଜ୍ଜତ ସହିତ ଖେଳ ଖେଳି, ଏ କଥା ଯଦି ତୁ କାହାରି ଆଗରେ ପ୍ରକାଶ କରୁ ତାହେଲେ ତୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ଆମେ କରିଛୁ ତତେ ସହଜରେ ଛାଡ଼ିବୁନି, ତୋର ସୋସିଆଲ ଭାଇରାଟରେ ଛାଡ଼ିଦେବୁ। ମୁଁ ଦାବି କରୁଛି ମତେ ନ୍ୟାୟ ପ୍ରଦାନ ମିଳୁ, ଆସାମୀମାନଙ୍କୁ ତୁରନ୍ତ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ।
କଳାହାଣ୍ଡିରେ ଜଙ୍ଗଲ ଜଳୁଛି। କର୍ଲାପାଟ ରେଞ୍ଜର କାଙ୍ଗିରି ମାଲ, କିଆପଦର ଓ ଡୁଣ୍ଡା ଜଙ୍ଗଲରେ ଲାଗିଛି ନିଆଁ। ସେହିପରି ନର୍ଲା ରେଞ୍ଜର ବମକ, ଭଟାଙ୍ଗୀ ଆଦି ସଂରକ୍ଷିତ ଜଙ୍ଗଲ ସମେତ ଜୁନାଗଡ଼ର ପରିଆ ଓ ଘନା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଆମପାଣି ରେଞ୍ଜ ସାହାଜଖୋଲରେ ମାଫିଆ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ନିଆଁ ଲିଭାଇବାରେ ବନ ବିଭାଗ ସଫଳ ହୋଇଥିବା ବେଳେ ଅନ୍ୟ କିଛି ଜଙ୍ଗଲରେ ବ୍ୟାପୁଛି ନିଆଁ, ଯାହାଫଳରେ ବିରଳ ବୃକ୍ଷରାଜି ଓ ବନ୍ୟଜନ୍ତୁଙ୍କ ସ୍ଥିତି ସଙ୍କଟାପନ୍ନ ରହିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭା ଜାରି ରଖିଛନ୍ତି ବନ କର୍ମଚାରୀ।
ନିଆଁ ଲାଗୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଲିଭଉଛନ୍ତି। ଆମର ସେଇଠୁ କଣ୍ଟ୍ରୋଲ ରୁମ୍ରୁ ଆମର ମେସେଜ ଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ଆଟେମ୍ପ୍ଟ କରିକି ଲିଭଉଛନ୍ତି। ଆଉ ତା ସତ୍ତ୍ୱେ ମଧ୍ୟ କେଉଁ କେଉଁ ଜାଗାରେ ଯଦି ଆମେ ଗାଁ ଲୋକମାନେ ଖବର ଦେଉଛନ୍ତି ବି, ଆମେ ସେଟାକୁ ଆଟେମ୍ପ୍ଟ କରୁଛୁ। ଏଜୁଆଇରେ ଯେଉଁ କମିଟି ସବୁ ହେଇଛି, ସେଥିରେ ବି ଲୋକମାନେ ଯାଇକରି ଆମ ସାଙ୍ଗରେ ଲିଭଉଛନ୍ତି। ଆମ ଷ୍ଟାଫ୍ ମାନେ ବି, ଯେଉଁ ସ୍କ୍ୱାଡ଼ ମାନେ ବି ଅଛନ୍ତି, ସେମାନେ ବି ଯାଉଛନ୍ତି, ଆମ ଷ୍ଟାଫ୍ ମାନେ ବି ଯାଉଛନ୍ତି।
ନିମାପଡ଼ା ସ୍ୱୟଂଶାସିତ କଲେଜରେ ଜାରି ରହିଛି ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ। ଏପଟେ କେନ୍ଦ୍ର ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ତେବେ ମୂଲ୍ୟାୟନ ସଠିକ୍ ହେଉନଥିବା ଆଶଙ୍କା କରି ନିମାପଡ଼ାର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ବି ଧାରଣାରତ ଶିକ୍ଷକଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ଯଦି ଶିକ୍ଷକଙ୍କୁ ଦରମା ନ ଦେବେ ତେବେ ଇଚ୍ଛା ମୃତ୍ୟୁ ଦିଅନ୍ତୁ ବୋଲି କହିଛନ୍ତି ଧାରଣାରତ ଶିକ୍ଷକ।
30ରୁ 32% ଅଧ୍ୟାପକ ଅଧ୍ୟାପିକା ଜଏନ୍ କରିଛନ୍ତି, ଯେଉଁମାନେ ରିକ୍ରୁଟେଡ୍ ଷ୍ଟାଫ୍ ଅଛନ୍ତି। ତେଣୁ ଏତେ କମ୍ ଷ୍ଟାଫ୍ରେ ସରକାର ଯେଉଁ କହୁଛନ୍ତି ଆମେ ରେଜଲ୍ଟ ଠିକ୍ ସମୟରେ ପବ୍ଲିକେସନ୍ କରିବୁ, ଏହା ଭୁଲ ତଥ୍ୟ ସରକାରଙ୍କର। ଏହା ଜନସାଧାରଣଙ୍କୁ, ଛାତ୍ରଛାତ୍ରୀଙ୍କୁ, ଅଭିଭାବକମାନଙ୍କୁ ମିଥ୍ୟା ତଥ୍ୟ ସରକାର ଦେଉଛନ୍ତି।